କଟକ ଚୌଦ୍ୱାରର ଆମର ଏଇଟା ହେଉଛି ଚାରିଟା ପଞ୍ଚାୟତର ଯାଉଛି ନନ୍ଦକେଶରୀ ପଠା। ନନ୍ଦକେଶରୀ ପଠା ଗୋଟେ ହେଉଛି ମାନେ ଭଲ ପର୍ଯ୍ୟଟନ ସ୍ଥଳୀ। ଏଠି ଲୋକ ବହୁତ ହଇରାଣ ହେଉଛନ୍ତି। 500 500 ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ଡଙ୍ଗାରେ ଆସୁଛନ୍ତି, ଲାଇଫ୍ ଜ୍ୟାକେଟ୍ ନାହିଁ, କିଛି ନାହିଁ। କିନ୍ତୁ ଭଲ ସ୍ଥଳୀଟା ଏଇଟା। ନନ୍ଦକେଶରୀ ପଠା କହିଲେ ପୁରା ଅଲ୍ ଓଡ଼ିଶାକୁ କହିଲେ ବୁଝାଏ। ପୁରା ଚାରିପଟ ନଦୀ, ମଝିରେ ପଠା। ସରକାର ଯଦି ଆ ପାଇଁ କିଛି ଉନ୍ନତି କରନ୍ତେ, ତେଣୁ ଲୋକ ବହୁତ, କଏଲପଡ଼ା ପଞ୍ଚାୟତର ବହୁତ ଲୋକ ଇଏ କରନ୍ତେ, ବହୁତ ସୁବିଧା ହୁଅନ୍ତା। ଲାଇଫ୍ ଜ୍ୟାକେଟ୍ ରଖନ୍ତେ, ଡଙ୍ଗା ଫଙ୍ଗା ସମସ୍ତଙ୍କ ପାଇଁ ବୋଟ୍ ଫୋଟ୍ ରଖନ୍ତେ। ପୁରା ମାନେ ବହୁତ ଭଲ ସ୍ଥଳୀଟା ଏଇଟା, ପର୍ଯ୍ୟଟନ ସ୍ଥଳୀ ନନ୍ଦକେଶରୀ ପଠା। ଡଙ୍ଗାରେ ଲୋକ ଯିବା ଆସିବା କରିବା ପାଇଁ ଆସୁଛନ୍ତି, ତେଣୁକରି ବହୁତ ବିପଦ ଅଛି। ଯଦି ସରକାର ଆ ପାଇଁକି କିଛି ପଦକ୍ଷେପ ନିଅନ୍ତି, ଆ ପାଇଁ କିଛି ଉନ୍ନତି କରନ୍ତି, ବହୁତ ଆମେ ଖୁସି ହେବୁ।
ନନ୍ଦକେଶରୀ ପଠା ଆଜିକି ଦୀର୍ଘ ଆମେ ଜାଣିପାରୁନୁ, ଦୀର୍ଘ 50 କି 60 ବର୍ଷ ହବ ଏଠି ପଠା ମଝିରେ, ନଈ ମଝିରେ ଏଇ ପଠା ଏବଂ ଏଠି ମାନେ ମହାଦେବ ଅଛନ୍ତି, ମା ଅଛନ୍ତି। ଏଠି ସରକାର ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି କରି ଗୋଟେ ଅବହେଳିତ କରିଛନ୍ତି। ଏଠି ପର୍ଯ୍ୟଟକ ମାନେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଏଠି ଆସନ୍ତି ଏବଂ ଏଠି ପଠାରେ ଭୋଜି କରନ୍ତି ଏବଂ ବିଭିନ୍ନ ପ୍ରକାର ମାନେ ସଉକ ମौज କରନ୍ତି। କିନ୍ତୁ ଦେଖିଲା ବେଳକୁ ସରକାର ଆମର ପୁରା ସ୍ଥାଣୁ। ସରକାର ଯଦି ନନ୍ଦକେଶରୀ ପଠା ଉପରେ କିଛି ମାନେ ସ୍ଥାୟିତ୍ୱ ଇନଫ୍ରାଷ୍ଟ୍ରକ୍ଚର କରନ୍ତା, ଏଠି ସାରା ଓଡ଼ିଶାର ହଜାର ହଜାର ମାନେ ଭକ୍ତ ଏବଂ ପର୍ଯ୍ୟଟନ ବାଲା ଯିଏ ଆସି ଏଠି ଉପଭୋଗ କରନ୍ତେ। ଆମେ ଚାହୁଁଛୁ, ଆମେ ସରକାରଙ୍କୁ ନିବେଦନ କରୁଛୁ ଏବଂ ଇଲେକ୍ଟ୍ରୋନିକ୍ ଏବଂ ପେପର ମିଡ଼ିଆ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେହେତୁ ସବୁଆଡ଼େ ଉନ୍ନତି ହେଉଛି, ସବୁଆଡ଼େ ମାନେ ପର୍ଯ୍ୟଟନ କ୍ଷେତ୍ରରେ ମାନେ ବହୁତ ଉନ୍ନତି ଘଟୁଛି, କିନ୍ତୁ ଏଠି ଆମର ନନ୍ଦକେଶରୀ ପଠା ମାନେ କଳପଡ଼ା, ଏଠି ଗୋଟେ ପଞ୍ଚାୟତ, ଆମର ଚଷାପଡ଼ା ଇନ୍ଦ୍ରାଣୀପାଟଣା ପଞ୍ଚାୟତ, ତାକୁ ସଂଯୋଗ କରିକିରି ଏଠି ଗୋଟା ଭଲ ପର୍ଯ୍ୟଟନ କ୍ଷେତ୍ର ଅଛି ଏବଂ ସରକାରଙ୍କ ଆଖିରେ ପଡ଼ିନି। ଆମେ ନିବେଦନ କରୁଛୁ, ଏ ପର୍ଯ୍ୟଟନ କ୍ଷେତ୍ରକୁ ଉନ୍ନତି କଲେ ଆମେ ଗ୍ରାମବାସୀ ଏବଂ ସାରା ଟାଙ୍ଗି ଚୌଦ୍ୱାରବାସୀ ଆମେ ଆକୁ ଉପଲବ୍ଧ କରିବୁ ଏବଂ ଖୁସି ମନେଇବୁ।
ଅସୁବିଧା ଅଛି ଏଠି ଟିକେ, ଚଳାପ୍ରଚଳ ପାଇଁ ଟିକେ ଅସୁବିଧା ରହୁଛି। ଲୋକମାନେ ଟିକେ ହଇରାଣ ହେଉଛନ୍ତି। ଠାକୁରଙ୍କ କତିକି ବି ବହୁତ ମାନେ ତାଙ୍କ ଇଚ୍ଛା ଅଛି, ହେଲେ ଆସିପାରୁନାହାନ୍ତି କି ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ କିଛି ଅସୁବିଧା ପାଇଁ ଆସିପାରୁନାହାନ୍ତି। ଟିକେ ଏଠି ସରକାର ତରଫରୁ କିଛି ସୁବିଧା ହୁଅନ୍ତା ଯଦି, ଲୋକମାନେ ଏଠି ଆସିପାରିବେ। ଆସିଲେ ଆମର ଟିକେ ବ୍ୟବସାୟ ଟିକେ ଭଲ ହେବ। ଆଉ ଏତିକି ରିକ୍ୱେଷ୍ଟ କରୁଛି ସରକାରଙ୍କୁ କି ଆମର ଏଠି ଟିକେ ସୁବିଧା କରନ୍ତୁ।
ମୁଁ ଆଜ୍ଞା ଆମର ଗୋପାଳ ଘର। ଏଠି କୌଣସି ଇଏରେ ନନା ବି କେହି ନାହାନ୍ତି ଆଜ୍ଞା। ଆଉ ଏଠି ତ ନଈ ମଝିରେ ମା ପଡ଼ୁଛନ୍ତି, କଟିକିଆ ଠାକୁରାଣୀ ଆଜ୍ଞା। ଇଏ ହେଉଛି ଆମର ଧବଳେଶ୍ୱର ରୋଡ଼, ଧବଳେଶ୍ୱର ପାଖାପାଖି ପ୍ରବଳ ଲୋକ ଆସୁଛନ୍ତି ଆଜ୍ଞା। ଡଙ୍ଗା କାଟିବା ସକାଶେ ଭାରି ଭୟଭୀତ ହେଉଛନ୍ତି ଲୋକ। ଆପଣଙ୍କୁ ଟିକେ ଆମର ଅନୁରୋଧ କରୁଛୁ, ଆପଣ ଯଦି ଟିକେ କିଛି ସୁବିଧା କରନ୍ତେ, ବୁଟି ଫୁଟିର ଟିକେ ସୁବିଧା କରନ୍ତେ, ସୋଲାର ଲାଇଟ୍ ଟିକେ ସୁବିଧା କରନ୍ତେ, ଆଉ ବହୁତ ଉନ୍ନତି ହୁଅନ୍ତା ମାଆଙ୍କର। ଟ୍ୟୁବୱେଲ୍ ଟିକେ, ଲୋକ ପାଣି ପିଇବା ପାଇଁ ଅଷାଢ଼ ମାସରେ ହଇରାଣ ହେଉଛନ୍ତି ଆଜ୍ଞା। ଆଉ ଟିକେ କେମିତି ଚେଷ୍ଟା କରନ୍ତୁ ଆଜ୍ଞା। ବହୁତ ଅସୁବିଧା ହେଉଛି, ଲୋକ ଗହଳି ପ୍ରବଳ ହେଉଛନ୍ତି। ଆଉ ଡଙ୍ଗା କାଟିବା ସକାଶେ ଆଜ୍ଞା ଡରୁଛନ୍ତି। ଭୟଭୀତ। ଆଜିକାଲି ତ ସରକାର ତରଫରୁ ଡଙ୍ଗା କାଟିବା ସକାଶେ ଭାରି କଟକଣା, ଆଉ ଲୋକ ଭାରି ହଇରାଣ ହେଉଛନ୍ତି ଆଜ୍ଞା।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ କଏଳପଡ଼ା ପଞ୍ଚାୟତରେ ଅବସ୍ଥିତ ଏକ ପର୍ଯ୍ୟଟନ ସ୍ଥଳୀ ନନ୍ଦକିଶୋରୀ ପଠା, ଯାହାକି ବର୍ତ୍ତମାନ ଏକ ଅବହେଳିତ ଅବସ୍ଥାରେ ଅଛି ଏବଂ ସରକାରଙ୍କର ପର୍ଯ୍ୟଟନ ବିଭାଗର ସମ୍ପୂର୍ଣ୍ଣ ଅଣଦେଖାରେ ଅଛି। ଏହା ଏକ ଏପରି ଜାଗା ଯେଉଁଠିକି ଏକ ମହାନଦୀର ମଧ୍ୟସ୍ଥଳୀରେ ଏହା ଅବସ୍ଥିତ ପଠା। ଏଠାରେ ଆମ ପଛରେ ଯେଉଁ ଅଛି ମାଆଙ୍କର ପୀଠସ୍ଥଳୀ, ଏଇଠି ବନ୍ୟା ହଉ, ବାତ୍ୟା ହଉ, ଯାହା ବି ହଉ, କିନ୍ତୁ ପୂଜାରୀ ଆସିକି ପୂଜା କରିକି ଯାଏ, କାରଣ ଏହା ମାଆଙ୍କର ଭରା ଥାଏ। ଏଠି କଳ୍କୀ ଅବତାର ମହାଦେବଙ୍କର ମନ୍ଦିର ଅଛି, ମାଆଙ୍କର ମନ୍ଦିର ଅଛି ଏବଂ ଅନେକ ପର୍ଯ୍ୟଟକ ବିପଦ ସଂକୁଳ ଭାବେ ଡଙ୍ଗାରେ ଏଠାକୁ ଆସିକି ଭୋଜି କରିଥାନ୍ତି। କିନ୍ତୁ ସରକାର କିମ୍ବା କଏଳପଡ଼ା ପଞ୍ଚାୟତ ତରଫରୁ ଏଥିପାଇଁ କୌଣସି ଯଦି ସୁବିଧା ସୁଯୋଗ କରାଯାଏ, ତାହେଲେ ଅନେକ ପର୍ଯ୍ୟଟକ ଏଠାକୁ ଆସିକି ବୁଲି ଯାଇପାରନ୍ତେ। କାରଣ ଏହାଠୁ କିଛି ଦୂରରେ ଦେବଦେବ ମହାଦେବ ଧବଳେଶ୍ୱରଙ୍କର ପୀଠ, ସେଠାକୁ ଲୋକ ଯାଉଛନ୍ତି। ଏ ନନ୍ଦକିଶୋରୀ ପଠାକୁ ମଧ୍ୟ ଆସିକି ବୁଲି ଯାଇପାରିବେ। ଯଦି ସରକାରଙ୍କର ଆନ୍ତରିକତା ଓ ପଞ୍ଚାୟତର ତରଫରୁ କୌଣସି ସୁବିଧା କରାଯାଏ ଦର୍ଶକମାନଙ୍କୁ କି ପର୍ଯ୍ୟଟକମାନଙ୍କୁ ଏଠାକୁ ଆସିବା ପାଇଁ, ତାହେଲେ ଏ ପୀଠ ଅନେକ ଉନ୍ନତି କରିବ। ଟାଙ୍ଗି ଚୌଦ୍ୱାର କଇଳପଡ଼ା ପଞ୍ଚାୟତରୁ ଶିବବ୍ରତ ଦାସ, କାମିୟଟି।